ଆପଣଙ୍କ ମତରେ ଧର୍ମ ଆଉ କର୍ମ ଗୋଟିଏ କଥା ନା ଦୁଇଟି ଅଲଗା ଅଲଗା କଥା?
ବିନ୍ଦୁଏ ତ୍ୟାଗରେ ସିନ୍ଧୁଏ ଆନନ୍ଦ ଭରି ହେଇଛି, ତାକୁ ମଣିଷ ବୁଝିବା କଥା। ସରଳ ଭାଷାରେ କହିଲେ, ଖାଇବାଟା ହେଉଛି କର୍ମ, ଖୋଇବାଟା ହେଉଛି ଧର୍ମ। ପଢ଼ିବାଟା ହେଉଛି କର୍ମ, ପଢ଼େଇବାଟା ହେଉଛି ଧର୍ମ। ଧର୍ମ କାମଟା ହେଉଛି ଅନ୍ୟମାନଙ୍କ ପାଇଁ।
ମହାଶିବରାତ୍ରିରେ ଆମେ ଉପବାସ କରିବା, ଏଇଟା ଗୋଟେ କର୍ମ ନା ଧର୍ମ?
ଉପବାସ କଲେ ତ ଭଲ କଥା, କିନ୍ତୁ ଉପବାସ କରି ଆମେ ମାଗୁଛୁ ନା ଗୋଟେ କ'ଣ ସେ ମାଗିବା ପାଇଁ ଯାଉଛୁ, ଗୋଟେ ବର ମିଳିବ, ଗୋଟେ ଅମୁକ ମିଳିବ, ପାଣି ଢାଳିଦେଲେ ଏଇଆ ମିଳିବ, ସେୟା ମିଳିବ, ଗୋଟେ ବୋଲବମରେ ଯିବି, ପାଣି ଢାଳିଦେବି, ଛୋକରି ନୋକରି ସବୁ ମିଳିଯିବ। ପୁଣି ଗୋଟେ ସେଇ ପ୍ରାପ୍ତି ଆଶାରେ ଆମେ ଯାଉଛୁ। ମନ୍ଦିର ବାହାରେ ଛୋଟ ଭିକାରୀ, ମନ୍ଦିର ଭିତରେ ବଡ଼ ଭିକାରୀ। ମୋତେ ଜେଲରେ ପଶିଛି, ମୋତେ ଜେଲରୁ ଛଡ଼ା, ମୋତେ ପ୍ରମୋସନ୍ ଦେଇଦିଅ, ଚାକିରି ଦେଇଦିଅ, ଟଙ୍କା ଦେଇଦିଅ। ସେଠି 3 ଲକ୍ଷ 5 ଲକ୍ଷ ମାଗୁଛୁ, କିନ୍ତୁ ମନ୍ଦିର ବାହାରେ 20 ଟଙ୍କା ବାଣ୍ଟୁଛୁ।
ଗୋଟେ କଥା, ଯଦି ଜଣେ ବ୍ୟକ୍ତି ସକାଳୁ ସନ୍ଧ୍ୟା ରାତି 8ଟା ପର୍ଯ୍ୟନ୍ତ କାମ କଲା, ପଇସା ରୋଜଗାର କଲା, କିନ୍ତୁ ପରିବାର ପାଇଁ ସେ ସମୟ ଦେଇପାରିଲାନି, ସେ କ'ଣ ତା ଧର୍ମଟା ପାଳନ କଲା?
ନା, କରିପାରିଲାନି। ଆମେ ମାନେ ଦରମା ପାଉଛୁ, କେତେ ଟଙ୍କା ପାଇଲା ପରେ ମୋର ଅତି ହେଇଗଲା, ମୋର ଆଉ ଆବଶ୍ୟକ କିଛି ନାହିଁ, ଅନାବଶ୍ୟକ ଜିନିଷକୁ ଆବଶ୍ୟକ ବୋଲି ଭାବିଲେଣି। ଇଣ୍ଡିଆର ସଫଳ ବାପା, ଆମେରିକାର ସଫଳ ପୁଅ, ଉଭୟ ସଫଳ ପ୍ଲସ୍ ସଫଳ is equal to ବିଫଳ କାହିଁକି ହେଉଛି? ଟଙ୍କା ପଇସା, ସମ୍ପତ୍ତି, ଗୋଟେ ଭଲ ସର୍ଭେଣ୍ଟ ମୋବାଇଲ ଫୋନ୍ ଆମକୁ ଚଲାଉଛି ବର୍ତ୍ତମାନ। ଆମେ ଯନ୍ତ୍ରଟା ଆମେ ତିଆରି କରୁ, ସିଏ ଆମକୁ ଚଲେଇଲାଣି, ଆମ ଦ୍ୱାରା ଦୁଃଖର କଥା ନୁହେଁ।
ଭାଗ୍ୟ କ'ଣ ସାର୍? ଭାଗ୍ୟ କ'ଣ ବୁଝିବା?
ଭାଗ୍ୟ, ମୁଁ ବିଶ୍ୱାସ କରେ ଭାଗ୍ୟ ବୋଲି କିଛି ଅଛି ନିଶ୍ଚୟ। ଜ୍ୟୋତିଷ ଶାସ୍ତ୍ରକୁ ନିଶ୍ଚୟ ବିଶ୍ୱାସ କରେ। କର୍ମ ବିନା ଭାଗ୍ୟ କିଛି ନାହିଁ, ଭାଗ୍ୟ ଗୋଟେ ଶୂନ୍ୟ।
ସାର୍, ଗୋଟିଏ କଥାଟିଏ କାହିଁକି ମୋ ମନକୁ ସବୁବେଳେ ଆନ୍ଦୋଳିତ କରେ। ସିଏ ମାଂସାଶୀ, ମୁଁ ନିରାମିଷାଶୀ। ମୁଁ ଆଦୌ ଆଇଁଷ ଖାଏ ନାହିଁ, ସେ ମାଂସ ଖାଉଛି। ମୁଁ ସବୁଦିନ ଆଇଁଷ ଖାଏ, ସୋମବାର, ଗୁରୁବାର, ରବିବାର ଖାଏ ନାହିଁ। ଆକୁ ଆପଣ କ'ଣ ବୋଲି ଭାବିବେ?
ହଁ, ସେଥିରେ ମଧ୍ୟ ଗୋଟେ ପ୍ରଚାର ଧର୍ମୀ ଚିନ୍ତା ଚେତନା ଥାଏ। ମୁଁ ଗୋଟେ ଧାର୍ମିକ ଲୋକ ବୋଲି ସେ ଅହଙ୍କାର ସୃଷ୍ଟି କରୁଛି ଏବଂ ସେଇ ଯେ ଫଟୋ ଉଠେଇକି ଅପଲୋଡ଼ କରିବା ସାଙ୍ଗେ ସମାନ। ସେବା କରିବି, କମଳ ବାଣ୍ଟିବି, ଆଗେ ଅପଲୋଡ଼ ଡାଉନଲୋଡ଼ କର, ପଛେ ସେ ସେବା ହେଲା କେତେ ନହେଲା କେତେ। ଆଇଁଷ ଖାଇବାଟା ମୋଟେ ମଣିଷ ପଣିଆ ନୁହେଁ। ସବୁ ରୋଗର ମୂଳପିଣ୍ଡ ଭାରତ ବର୍ଷ ହେବା କଥା ନୁହେଁ। ଜୀବ ହତ୍ୟା ମହାପାପ, ଜୀବ ହତ୍ୟା କରିବା କଥା ନୁହେଁ। କଥା କହିପାରୁନି ବୋଲି ତମେ ମାରିବୁ, ଛେଳିକୁ ମାରିବୁ, ହରିଣକୁ ମାରିବୁ, କୁକୁଡ଼ାକୁ ମାରିବୁ, କାହିଁ ବାଘ ଭାଲୁକୁ ମାରିପାରୁନୁ? ଆମ ସୁବିଧା ଦେଖି ଆମେ ମାରିଦେଉଛୁ, ମାରିଦେଇକି ତାକୁ ଖାଇଦେଉଛୁ। କି ବାର୍ବାରିଜିମ୍! ତା ମାନେ ଆମେ ଏପର୍ଯ୍ୟନ୍ତ ମାଙ୍କଡ଼ରୁ ମଣିଷ ହେଇଥିଲୁ, ପୁଣି ମଣିଷରୁ ମାଙ୍କଡ଼ ହେଉଛୁ।